ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଆଜିର ରେସିପି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କିଛି ସ୍ପେଶିଆଲ୍। ତ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିସାରିବେଣି କି କ୍ଷୀରକୁ ନେଇକି ମୁଁ ଆଜି କିଛି ସ୍ପେଶିଆଲ୍ ବନେଇବି। ହଁ ଆଜ୍ଞା, ଆଜି ଆମେ ପ୍ରସ୍ତୁତ କରିବା ରାବିଡ଼ି। ତ ରାବିଡ଼ି ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର। ଦେଖନ୍ତୁ, 1 ଲିଟର କ୍ଷୀର। 1 ଲିଟର କ୍ଷୀରକୁ ଆମେମାନେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଆମେ ପୁରା ଲଗାତାର ଏମିତି ଗୋଳେଇ ଚାଲିଥିବା, ଗୋଳେଇବା ବନ୍ଦ କରିବାନି ଆଉ ହାଇରେ ରଖିବା ଆମର ଗ୍ୟାସ୍ର ଫ୍ଲେମ୍କୁ। ଭଲ ଭାବରେ ଆମେ ତାକୁ ଗୋଳେଇ ଚାଲିବା। 1 ଲିଟର କ୍ଷୀରକୁ ଆମେ ପାଖାପାଖି 250 ଗ୍ରାମ କରିବା ପର୍ଯ୍ୟନ୍ତ ତାକୁ ଫୁଟେଇବା। କ୍ଷୀର ଆମର ଏଠି ମୋଟା ହେବା ଦରକାର। ତ ସେ ପର୍ଯ୍ୟନ୍ତ ଆମକୁ କ୍ଷୀରକୁ ଲଗାତାର ଗୋଳେଇ ଚାଲିବା ଆଉ ତାକୁ ଫୁଟେଇ ଚାଲିବା। ତ ମଝିରେ ମୁଁ ଏଠି କିଛି ଚିନି ଆଡ଼୍ କରିଛି। ଦେଖନ୍ତୁ, ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନାର ହାଫ୍ରୁ ଟିକେ କମ୍ ଚିନି ଆଡ଼୍ କରିଛି। ତ ଆପଣମାନେ ଯେମିତି ମିଠା ଖାଉଥିବେ ସେମିତି ଆଡ଼୍ କରିବେ, ବଢ଼େଇ ପାରିବେ, କମେଇ ବି ପାରିବେ। ତାପରେ ମୁଁ ଏଠି କିଛି ଗୁଜୁରାତିର ଗୁଣ୍ଡ ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, କିଛି ଗୁଜୁରାତିର ଗୁଣ୍ଡ ମୁଁ ସେଥିରେ ଆଡ଼୍ କରୁଛି। ଗୁଜୁରାତି ଗୁଣ୍ଡ ବହୁତ ବାସ୍ନା ଦେଇଥାଏ ଭଲ, ସେଇଟାକୁ ନିହାତି ଭାବରେ ଆଡ଼୍ କରିବେ। ତ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକିରି ଆମେ ଗୋଳେଇ ଗୋଳେଇ ଚାଲିଛି। ଗୋଳେଇବା ବନ୍ଦ କରିବେନି, କାରଣ କ୍ଷୀରଟା ଲାଗିଯିବ ତଳେ। ତ ଭଲ ଭାବରେ ଆପଣମାନେ ତାକୁ ଗୋଳେଉଥିବେ। ତାପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କିଛି କାଜୁ ଆଉ କିଛି ଆଲମଣ୍ଡ। ଏଠି ଦେଖନ୍ତୁ, ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ସେଥିରେ ଆଡ଼୍ କରିନେଉଛି। କାଜୁ ଆଉ ଆଲମଣ୍ଡକୁ ଭଲ ଭାବରେ ତା ଦେହରେ ଗୋଳେଇବା, ପକାଇଦେବା, ତାକୁ ଭଲ ଭାବରେ ଗୋଳେଇବା। କ୍ଷୀର ମୋଟା ହେବା ପର୍ଯ୍ୟନ୍ତ ଗୋଳେଇ ଚାଲିବା। ଆପଣମାନଙ୍କୁ ଯଦି ରାବିଡ଼ିର ରେସିପି ଦରକାର, ଆପଣମାନେ ଏଇଭଳି ଭାବରେ କରିପାରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଦରକାର, ତ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ପଠାଉଛି ସେଇଟା ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଆଉ କିଛି କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ, ଆମର ଏଇଠି କ୍ଷୀର ପୁରା ମୋଟା ହେଇ ଆସିଲାଣି। ତ ସେଇଠି କ'ଣ କରିବା ନା, ଆମେ ଏଇଠି କ୍ଷୀରଟାକୁ ବନ୍ଦ କରିନେବା। ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏଇଠି ଚାହିଁଲେ ମିଲ୍କ ମେଡ଼୍କୁ ଆଡ଼୍ କରିପାରିବେ। ତ ମୁଁ ଆକୁ ତ ଆମ୍ବ ରାବିଡ଼ି ବନେଇବି, ତ ମୁଁ ଆମ୍ବ ତାକୁ ପରେ ଆଡ଼୍ କରିବି। ଆପଣମାନେ ଏଇଠି ଚାହିଁଲେ ମିଲ୍କ ମେଡ଼୍ ଆଡ଼୍ କରିପାରିବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଲେ। ତାପରେ ମୁଁ କିଛି ଆମ୍ବ ନେଲି। ଆମ୍ବକୁ ଭଲ ଭାବରେ ଛଡ଼େଇକିରି ତା'ର ଆମର ରସଟା ବାହାରିବା ଦରକାର। ତ ରସଟାକୁ ଆମେ କାଢ଼ି ନେବା, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ପେଷ୍ଟ କରିନେବା। ପାଣି ଦେବେନି, ବିନା ପାଣିରେ ଭଲ ଭାବରେ ପେଷ୍ଟ କରିନେବେ। ପେଷ୍ଟ ହେଇଗଲା ଆମର ଆମ୍ବ। ତ ତାକୁ କ'ଣ କରିବା ନା, ସେ ଯେଉଁ ରାବିଡ଼ି ଆମର ପ୍ରସ୍ତୁତ ହେଇଥିଲା, ସେ ରାବିଡ଼ିରେ ଆକୁ ଆମେ ସବୁତକ ପେଷ୍ଟକୁ ଦେଇନେବା ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ରାବିଡ଼ି ଆଉ ଆମ୍ବ ଭଲ ଭାବରେ ଫେଣ୍ଟି ହେବା ଦରକାର, ଭଲ ଭାବରେ ମିଶିଯିବା ଦରକାର। ଯଦି ଆପଣଙ୍କ ଆମ୍ବର କଲର୍ ଡିପ୍ ଅଛି, ତ ରାବିଡ଼ିର କଲର୍ ବି ଡିପ୍ ଆସିବ। ଯଦି ମୋର ଆମ୍ବର ଏଠି କଲର୍ ଟିକେ ଫିକା ଅଛି, ତ ରାବିଡ଼ିର କଲର୍ ଟିକେ ଫିକା ହିଁ ଆସିଛି। ତ ଆପଣମାନେ ଦେଖିକି ନେବେ। ୟାକୁ ଭଲ ଭାବରେ ଫେଣ୍ଟି ନେବେ, ପୁରା ଯେମିତି ଦୁଇଟା ଯାକ ମିଶିଯିବ। ଏବେ ଆପଣ ଦେଖନ୍ତୁ, ଭଲ ଭାବରେ ମୋର ଆମ୍ବ ଆଉ ରାବିଡ଼ି ମିଶିଯାଇଛି। ଏମିତି ଭଲ ଭାବରେ ଗୋଳେଇବେ ଆଉ ଦେଖନ୍ତୁ, ଭଲ ଭାବରେ ସେଇଟା ମିଶିଯିବ ଆମର ଆମ୍ବ ଆଉ ରାବିଡ଼ି। ଏଇଠି ଆମର ଏଇଟା ପ୍ରସ୍ତୁତ ହେଇଗଲା ଆମ୍ବର ରାବିଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ପିଇବାକୁ ବି ସେମିତି ସୁନ୍ଦର ଲାଗିବ। ଆପଣମାନେ ଏଇଠି ଚାହିଁଲେ ତାକୁ ଟିକେ ଥଣ୍ଡା କରିନେବେ, ଫ୍ରିଜ୍ରେ ରଖିନେବେ, ସେ ଥଣ୍ଡା ହେଇଯିବ, ତାପରେ ଆପଣମାନେ ଡେକୋରେଟ୍ କରିବେ। ତ ଏଠି ମୁଁ ଲାଷ୍ଟରେ କିଛି ମିଲ୍କ ମେଡ଼୍ ଆଡ଼୍ କଲି। ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ରାବିଡ଼ିଟା ଏକରେ ତ ମୋଟା ହୁଏ, ଦୁଇରେ ଟେଷ୍ଟି ବି ହୁଏ। ତ ଆପଣମାନେ ଯଦି ଅଛି ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିନେବେ, କିଛି ଅସୁବିଧା ବି ନାହିଁ। ଯଦି ଥିବ ଆଡ଼୍ କରିବେ, ନିହାତି ଭାବରେ ଭଲ ଲାଗେ। ତ ଦେଖନ୍ତୁ, ତ ସବୁକୁ ମୁଁ ଆଡ଼୍ କରିନେଲି। ତାପରେ ଆମେ ତାକୁ ସଜେଇବା। ସଜେଇବା ପାଇଁ ମୁଁ 2ଟା ଗ୍ଲାସ୍ ନେଇଛି। ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ ଏଠି ନେଲି।
ତାପରେ ଆମେ ସେ ଯେଉଁ ଆମର ଯେଉଁ ପ୍ରସ୍ତୁତ କରିଥିଲେ ଆମ୍ବର ରାବିଡ଼ି, ତା ଦେହରେ ଢାଳି ନେବା। ଆଉ କ'ଣ କରିଥିବା ନା, ଆମେ ଛୋଟ ଛୋଟ କରି ଆମ୍ବକୁ ସବୁ ଟିକ୍ ଟିକ୍ କରି କାଟିକି ନେଇଥିବା, ସଜେଇବା ନା, ତ ଏଇଟା ଆମର ସେଥିରେ ଆଡ଼୍ କରିନେବା। ଆଉ ଆମ୍ବକୁ କାଟିକି ନେଇଥିବା ଆମ୍ବ ମଧ୍ୟ ସେଥିରେ ଆଡ଼୍ କରିବା। ଆମ୍ବକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ କିଛି ଛୋଟ ଛୋଟ କଟା ହେଇଥିବା ଆମ୍ବକୁ ଆଡ଼୍ କରିନେଲି। ୟାକୁ ଥଣ୍ଡା ଥଣ୍ଡା ପିଇବେ, ଥଣ୍ଡା ଥଣ୍ଡା ପିଇଲେ ବହୁତ ଟେଷ୍ଟ ଲାଗିବ। ତାପରେ କିଛି ଡ୍ରାଏ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କାଜୁ ଆଉ ଆମର ଆଲମଣ୍ଡ ଆଉ କିଛି କିସମିସ୍। ତାକୁ ଆମେ ସଜେଇବା ପାଇଁ ସଜେଇବା ସେଇ ଡ୍ରାଏ ଫ୍ରୁଟ୍ରେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଆଉ ପିଇଲା ପରେ ବି ତ ଆହୁରି ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରିବେ ଆଉ ଖରାଦିନରେ ଏହାର ମଜା ନେବେ। ଏବେ ତ ଆମର ଆମ୍ବର ସିଜିନ୍ ଚାଲିଛି, ତ ଆମ୍ବ ତ ନିହାତି ଭାବରେ ମିଳିଯାଉଥିବ ଆପଣମାନଙ୍କୁ। ଏମିତି ନୂଆ ନୂଆ ଉପାୟରେ ଆମ୍ବକୁ ଆପଣମାନେ ବ୍ୟବହାର କରିପାରିବେ। ତାପରେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଆମ୍ବର ରାବିଡ଼ି, ନିହାତି ଭାବେ ବନେଇବେ। ତାପରେ ସେଇ ରାବିଡ଼ିକୁ ନେଇ, ଯେଉଁ ବଳକା ରାବିଡ଼ି ଆମର ବଳିଗଲା, ତାକୁ ନେଇ ଆମେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍। ତ ଏଠି ଆମର ମାଟିର ଯଦି ଛୋଟ ଛୋଟ ମାଟିର ହାଣ୍ଡି ମିଳିବ, ତ ସେଇଥିରେ ଆପଣମାନେ କରିପାରିବେ। ତ ମୋ ପାଖରେ ନଥିଲା, ମୁଁ ଏଇ ଛୋଟ ଛୋଟ ବାଉଲରେ ସେଇଟାକୁ ନେଇଛି। ତ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଟାକୁ ରଖିଦେଲି ଆଉ ତାକୁ ଫ୍ରିଜରରେ ଆପଣମାନେ ରଖିଦେବେ, ପୁରା 4, 5, 6, 7 ଘଣ୍ଟା ଖଣ୍ଡେ ରଖିଦେବେ। ଯେପର୍ଯ୍ୟନ୍ତ ନ ହେଇଛି ସେଇଟା, ସେ ପର୍ଯ୍ୟନ୍ତ ରଖିନେବେ। ତ ପ୍ରସ୍ତୁତ ହେଇଗଲା ଆମର ଆମ୍ବର ଆଇସ୍କ୍ରିମ୍। ଆଉ ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।